ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟଟି ଆମ ଜୀବନରେ ଆମକୁ ପ୍ରକୃତ ବାଟ ଦେଖେଇବ। ସେଦିନ ଧର୍ମରୂପୀ ବକ ଯୁଧିଷ୍ଠିରଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। କହିଲେ, କଃ ପନ୍ଥା, କିଏ ହଉଛି ପ୍ରକୃତ ବାଟ? ଯୁଧିଷ୍ଠିର ତାର ଯୋଉ ଉତ୍ତର ଦେଇଥିଲେ, ତାହା ବର୍ତ୍ତମାନ ଯୁଗର ଯୁବପିଢି ସହିତ ସମସ୍ତଙ୍କ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଉତ୍ତର, ଯାହାକୁ ଆମେ ଜାଣିବା ଦରକାର। ସଜ୍ଜନ, ଯେତେବେଳେ ସେ ପଚାରିଲେ, କଃ ପନ୍ଥା, କେଉଁ ବାଟରେ ଆମେ ଗଲେ ପ୍ରକୃତ ସଫଳତା ଆମେ ପାଇବା? କାରଣ ବହୁତ ବିକଳ୍ପ ଅଛି, ବହୁ ବିକଳ୍ପ ମଧ୍ୟରୁ ଆମକୁ ଗୋଟିଏ ବାଟକୁ ବାଛିବାକୁ ପଡ଼ିବ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ସେ ଦ୍ୱନ୍ଦ୍ୱକୁ ସେଦିନ ଯୁଧିଷ୍ଠିର ଦୂରୀକରଣ କରିଥିଲେ। ଯୁଧିଷ୍ଠିରଙ୍କର ଉତ୍ତର ଥିଲା, ତର୍କ ପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନୈକ ମୁନିର୍ଯସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାଂ ମହାଜେନ ଯେନ ଗତଃ ସ ପନ୍ଥା। ତର୍କ ପ୍ରତିଷ୍ଠ, ତର୍କର ସେମିତି କିଛି ପ୍ରତିଷ୍ଠା ନାହିଁ। ଅନେକ ଅନେକ ପ୍ରକାରର ତର୍କ କରିବେ ସମସ୍ତେ, ସମସ୍ତଙ୍କ ଯୁକ୍ତିକୁ, ସମସ୍ତଙ୍କ ତର୍କକୁ ସଫଳ କରିବା ପାଇଁ ଚେଷ୍ଟା କରିବେ। ତେଣୁ ତର୍କର ସେମିତି କିଛି ପ୍ରତିଷ୍ଠା ନାହିଁ। ଅନେକ ଅନେକ ପ୍ରକାରର ତର୍କ କରିବେ। ଶ୍ରୁତୟ ବିଭିନ୍ନ, ବେଦ ଚାରି ପ୍ରକାରର ଅଛି, ଋକ୍, ଯଜୁ, ସାମ, ଅଥର୍ବ। ଗୋଟିଏ ବ୍ୟକ୍ତି ଜୀବନ କାଳ ମଧ୍ୟରେ ଇଏ ଚାରି ପ୍ରକାର ବେଦକୁ ଅଧ୍ୟୟନ କରି, ତାର ସାରତତ୍ଵକୁ ଗ୍ରହଣ କରି ତାକୁ ଜୀବନରେ ଲଗେଇବା ବହୁତ କଷ୍ଟକର ବ୍ୟାପାର। ତେଣୁ ଶ୍ରୁତ ବିଭିନ୍ନ, ଶ୍ରୁତି ବିଭିନ୍ନ ପ୍ରକାରର ଅଛି। ବିଭିନ୍ନ ପ୍ରକାରର ଶ୍ରୁତିରେ, ବେଦରେ ବିଭିନ୍ନ ପ୍ରକାର କଥାକୁ ରଖାଯାଇଛି। ତେଣୁ ଜଣେ ବ୍ୟକ୍ତି କଣ ଗ୍ରହଣ କରିବ, କଣ ତ୍ୟାଗ କରିବ, କିଭଳି ଭାବରେ ଜୀବନରେ ସଫଳତା ପାଇବ, ଜୀବନରେ ମୁକ୍ତି ପାଇବ, ଭଗବତ ପ୍ରାପ୍ତି ହେବ, ସେ ବିଷୟରେ ସେ ମଧ୍ୟ ସନ୍ଦେହରେ ପଡ଼ିଥାଏ। ନୈକ ମୁନିର୍ଯସ୍ୟ ମତಂ ପ୍ରମାଣମ, ମୁନିମାନଙ୍କର ମତ ମଧ୍ୟ ଏକା ପ୍ରକାରର ନୁହେଁ। ନାନା ମୁନିଙ୍କର ନାନା ମତ। ଆପଣଙ୍କୁ ମନେକର କୌଣସି ପ୍ରକାରର ରୋଗ ବ୍ୟାଧି ହେଇଛି, ମେଡିସିନ ଖାଉଛନ୍ତି, କିନ୍ତୁ ସେଇ ରୋଗ ବ୍ୟାଧିକି ନେଇ ଯେତେବେଳେ ଆପଣ ଅନ୍ୟ ପାଖକୁ ଯିବେ, ସେତେବେଳେ ନାନା ପ୍ରକାରର ଲୋକ ନାନା ପ୍ରକାରର କଥା କହିବେ। ବୈଦ୍ୟା ବଦନ୍ତି କଫପିତ୍ତ ମରୁଦ୍ ବିକାରଂ ଜ୍ୟୋତିର୍ବିଦୋ ଗ୍ରହଗନ୍ତି ପରିବର୍ତ୍ତୟନ୍ତି ଭୂତା ବିଶନ୍ତି ଭୂତବିଦୋ ବଦନ୍ତି ପ୍ରାରବ୍ଧ କର୍ମ ବଳବାନ ମୁନୟୋ ବଦନ୍ତି। ଆପଣଙ୍କର ଯେଉଁ ରୋଗ ହଉଛି, ସେ ରୋଗକୁ ଭଲ କରିବା ପାଇଁ ଆପଣ ବୈଦ୍ୟଙ୍କ ପାଖକୁ ଯିବେ। ବୈଦ୍ୟା ବଦନ୍ତି କଫପିତ୍ତ ମରୁଦ୍ ବିକାର, ବୈଦ୍ୟମାନେ କହିବେ ଆପଣଙ୍କର କଫ, ବାତ ନହେଲେ ପିତ୍ତ ହେଇଛି। କଫ ଅଧିକ ହେଇଥିବାରୁ, ବାତ ଅଧିକ ହେଇଥିବାରୁ ବା ପିତ୍ତ ଅଧିକ ହେଇଥିବାରୁ ଆପଣଙ୍କୁ ରୋଗ ହେଇଛି। ବୈଦ୍ୟା ବଦନ୍ତି କଫପିତ୍ତ ମରୁଦ୍ ବିକାର ଜ୍ୟୋତିର୍ବିଦୋ ଗ୍ରହଗନ୍ତି ପରିବର୍ତ୍ତୟନ୍ତି। ଆପଣ ସେଇ ଗୋଟିଏ କଥାକୁ ନେଇକରି ଜ୍ୟୋତିଷଙ୍କ ପାଖକୁ ଯିବେ। ଜ୍ୟୋତିଷ ଆପଣଙ୍କର କୁଣ୍ଡଳୀକୁ ଗଣନା କରିଦେବେ ଏବଂ ଆପଣଙ୍କୁ ସେ ସଜେସନ ଦେବେ ଯେ ଆପଣଙ୍କର ଗ୍ରହ ସ୍ଥିତି ଭଲ ନାହିଁ, ଆପଣଙ୍କର ଖରାପ ମହାଦଶା ଚାଲିଛି ବା ଖରାପ ଅନ୍ତର୍ଦଶା ଚାଲିଛି ବା ଗୋଚର ଫଳ ଆପଣଙ୍କର ଭଲ ନାହିଁ, ଯାହା ଫଳରେ କି ଆପଣଙ୍କର ରୋଗ ହଉଛି। ଜ୍ୟୋତିର୍ବିଦୋ ଗ୍ରହଗନ୍ତି ପରିବର୍ତ୍ତୟନ୍ତି ଭୂତା ବିଶନ୍ତି ଭୂତବିଦୋ ବଦନ୍ତି। ଯେତେବେଳେ ଆପଣ ଜଣେ ଗୁଣିଆ ପାଖକୁ ଯିବେ ଏବଂ ସେ ଗୋଟିଏ କଥା କହିବେ ଯେ ମୋର ରୋଗ ହଉଛି, କେମିତି ଭଲ ହବ, କାହିଁକି ରୋଗ ମତେ ହଉଛି, ସେ ଗୁଣିଆଟି ଆପଣଙ୍କୁ ଗୋଟିଏ କଥା କହିବ, ଭୂତା ବିଶନ୍ତି ଭୂତବିଦୋ ବଦନ୍ତି। ବାଟରେ ଘାଟରେ ଗଲାବେଳେ କୋଉଠି ତମେ ଡରି ଯାଇଛ, ବା ତୁମ ଉପରେ କୌଣସି ପ୍ରକାର ଭୂତ ପ୍ରେତଙ୍କର ପ୍ରାଦୁର୍ଭାବ ରହିଛି ବା ତୁମର ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଛି, ସେଇ ଭୂତ ପ୍ରେତଙ୍କର ପ୍ରାଦୁର୍ଭାବ ତମ ଭିତରେ ସକାରାତ୍ମକ ଉର୍ଜାକୁ ନଷ୍ଟ କରି ନକାରାତ୍ମକ ଶକ୍ତିକୁ ସୃଷ୍ଟି କରିଛି। ତେଣୁ ତା ପାଇଁ କାମ ଦରକାର, ତା ପାଇଁ କର୍ମକାଣ୍ଡ କରିବା ଦରକାର। ସେଇ ଗୋଟିଏ କଥାକୁ ନେଇ ଆପଣ ଜଣେ ଋଷିଙ୍କ ପାଖକୁ ଯିବେ, ସାଧକଙ୍କ ପାଖକୁ ଯିବେ, ତପସ୍ୱୀଙ୍କ ପାଖକୁ ଯିବେ, ତାଙ୍କୁ କହିବେ ଯେ ମୋର ଏ ରୋଗଟି ହଉଛି, ଏ ରୋଗଟି କେମିତି ଭଲ ହବ? ସିଏ ଆପଣଙ୍କୁ କାହିଁକି ରୋଗ ହଉଛି ତାର କାରଣ କହିବାକୁ ଯାଇ କହିବେ ଯେ ପ୍ରାରବ୍ଧ କର୍ମ ବଳବାନ ମୁନୟୋ ବଦନ୍ତି। ମୁନିମାନେ କହନ୍ତି, ଋଷିମାନେ କହନ୍ତି, ଆମେ ଏ ଜନ୍ମରେ ଯାହା ଭୋଗ କରୁଛୁ ତାହା ହଉଛି ଆମର ପୂର୍ବ ଜନ୍ମର ପ୍ରାରବ୍ଧ, ପୂର୍ବ ଜନ୍ମର କର୍ମଫଳ ଆମେ ଏ ଜନ୍ମରେ ଭୋଗ କରୁଛେ। ତେଣୁ ତୁମର ଯୋଉ ରୋଗ ହଉଛି, ଏତେ ଦିନ ହେଲା ଭଲ ହଉନି, ତାର କାରଣ ହଉଛି ପୂର୍ବ ଜନ୍ମରୁ ତମର କିଛି କୁକର୍ମ ରହିଯାଇଛି, ତାର ଫଳ ପାଇବାକୁ ବାକି ଅଛି, ସେ ଫଳଟା ଏ ଜନ୍ମରେ ତମେ ପାଉଛ। ତେଣୁ ନୈକ ମୁନିର୍ଶସ୍ୟ ମତମ ପ୍ରମାଣମ, ମୁନିମାନଙ୍କର ମତ ମଧ୍ୟ ଏକା ପ୍ରକାର ନୁହେଁ। ଆପଣ ଦେଖିଲେ, ଗୋଟିଏ ରୋଗକୁ ନେଇକରି ଆପଣ ଗଲେ, ବୈଦ୍ୟଙ୍କ ପାଖକୁ ଗଲେ ଏବଂ ଜ୍ୟୋତିର୍ବିଦ ପାଖକୁ ଗଲେ, ଗୁଣିଆଙ୍କ ପାଖକୁ ଗଲେ, ତତ୍ପରେ ମୁନି ଋଷିଙ୍କ ପାଖକୁ ଗଲେ, ସେଇ ଗୋଟିଏ କଥା କିନ୍ତୁ ତାର ଚାରି ପ୍ରକାରର ଉତ୍ତର ହେଲା। ତେଣୁ ନୈକ ମୁନିର୍ଶସ୍ୟ ମତମ ପ୍ରମାଣ। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ, ଧର୍ମର ତତ୍ତ୍ୱ କଥା ଗୁହା ଭିତରେ ଲୁଚିକିରି ଅଛି। ଯୋଗୀ, ଋଷି, ମୁନିମାନେ ତପସ୍ୱୀ ବେଶରେ ବିଭିନ୍ନ ପ୍ରକାରର ଗିରି ଗୁହାରେ ବସି ତପସ୍ୟା କରୁଛନ୍ତି। ସେମାନେ ଧର୍ମର ତତ୍ତ୍ୱ କଥାକୁ ଜାଣିଛନ୍ତି ବା ଧର୍ମର ତତ୍ତ୍ୱ କଥା ଆମର ହୃଦୟ ରୂପକ ଅନ୍ତରାତ୍ମା ଭିତରେ ଲୁଚିକିରି ଅଛି। ସେ ତତ୍ତ୍ୱ କଥା ଯିଏ ଜାଣିଛି, ସେ ଲୋକକୁ ପାଇବା ଆମ ପାଖରେ ବହୁତ କଷ୍ଟକର। ତାହେଲେ ବାଟ କଣ? କୋଉ ବାଟ ଦେଇକି ଆମେ ଯିବା? ଯୁଧିଷ୍ଠିର ସର୍ବଶେଷରେ ଧର୍ମରୂପୀ ବକକୁ କହିଲେ, ମହାଜେନ ଜେନ ଗତଃ ସପନ୍ଥା, ମହାପୁରୁଷ ମାନେ ଯେଉଁ ବାଟ ଦେଇକି ଯାଇଛନ୍ତି, ସେଇ ବାଟଟି ହଉଛି ଆମ ପାଇଁ ପ୍ରକୃତ ବାଟ। ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଭଗବତ ଗୀତାରେ ବୁଝେଇଛନ୍ତି, ଯଦ୍ଯଦାଚରତି ଶ୍ରେଷ୍ଠ ତଦ୍ଦେବେତରୋ ଜନାଃ। ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା ଆଚରଣ କରନ୍ତି, ତାକୁ ତାଙ୍କର ଅନୁଗାମୀ ମାନେ ତାହାକୁ ଅନୁସରଣ କରନ୍ତି। ତେଣୁ ଆମେ ମାନେ ଜଣେ ମହତ୍ ଲୋକଙ୍କୁ ବାଛିବା ଦରକାର। ସେଇ ମହତ୍ ଲୋକ ଆମର ପିତା ହେଇଥାଇ ପାରନ୍ତି, ମାତା ହେଇଥାଇ ପାରନ୍ତି, ଗୁରୁ ହେଇଥାଇ ପାରନ୍ତି। ତେଣୁ ଆମେ ସେଇଭଳି ଏକ ମହତ୍ ଲୋକକୁ ବାଛି, ସେଇ ମହାନ ଲୋକ ଯେଉଁ ବାଟ ଦେଇକି ଯାଇଛନ୍ତି, ଯେମିତି ଆଚାର ବ୍ୟବହାର ଚାଲିଚଳନ ପ୍ରକାଶ କରୁଛନ୍ତି ଏବଂ ତାଙ୍କର ଜୀବନର ଶୈଳୀ ଯାହା, ତାଙ୍କୁ ଅନୁକରଣ କରି, ତାଙ୍କଠାରୁ ସତ୍ଶିକ୍ଷାକୁ ଗ୍ରହଣ କରି ଆମେ ଯଦି ବାଟ ଚାଲିବା ଏବଂ ତାଙ୍କଠାରୁ ଅଲୱେଜ ପରାମର୍ଶ ନେଇ ଆମ ଜୀବନକୁ ଗଢିବାକୁ ଚେଷ୍ଟା କରିବା, ନିଶ୍ଚିତ ରୂପେ ଆମ ଜୀବନରେ ସଫଳ ହେବା। ତେଣୁ ବର୍ତ୍ତମାନ ଦୁନିଆରେ ବହୁ ବିକଳ୍ପ ମଧ୍ୟରୁ ଆମେ ଗୋଟିଏ ଜିନିଷକୁ ବାଛିବା ବହୁତ କଷ୍ଟକର ହେଇପଡୁଛି। ସେଥିପାଇଁ ଯୁଧିଷ୍ଠିରଙ୍କର ଯୋଉ ଉତ୍ତର, ମହାଜେନ ଜେନ ଗତଃ ସପନ୍ଥା, ସେ ଉତ୍ତରଟି ବର୍ତ୍ତମାନ ସମୟ ପାଇଁ ଏକ ପ୍ରକୃଷ୍ଟ ଉତ୍ତର ଅଟେ। ତେଣୁ ମହାପୁରୁଷ ମାନେ, ମହତ୍ ଲୋକମାନେ ଯୋଉ ବାଟ ଦେଇକି ଯାଇଛନ୍ତି, ସେଇ ବାଟରେ ଆମେ ଯିବା ହଉଛି ପ୍ରକୃତ ବାଟ। ଶାସ୍ତ୍ର ଆମକୁ ଜୀବନର ମୂଲ୍ୟବୋଧ ଶିଖେଇବା ସଙ୍ଗେ ସଙ୍ଗେ ଠିକ ବାଟରେ ଜୀବନକୁ ପରିଚାଳିତ କରିବା ପାଇଁ ପ୍ରକୃତ ମାର୍ଗଟି ଦେଖାଏ। ତେଣୁ ଆମେ ଏହାକୁ ବୁଝି ଆମେ ଏହାକୁ ଯଦି କାର୍ଯ୍ୟରେ ଲଗେଇବା, ନିଶ୍ଚିତ ରୂପେ ଆମ ଜୀବନଟି ସରସ, ସୁନ୍ଦର ଏବଂ ସୁଖମୟ ହେବ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟ କୋଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।